ଚାଷୀ, ଭୂମିହୀନ ଚାଷୀଙ୍କୁ ମିଳିବ ଫସଲ ବୀମା। ତେବେ ସେମାନେ ଉତ୍ପାଦନ କରୁଥିବା ଫସଲ ବୀମା ତାଲିକାଭୁକ୍ତ ହୋଇଥିଲେ ଯାଇ ମିଳିବ ସୁବିଧା। ପୂର୍ବରୁ ଋଣ ନେଇନଥିବା ଚାଷୀଙ୍କୁ ଜମିର ମାଲିକାନା ଦସ୍ତାବିଜ ସହ ଅନ୍ୟାନ୍ୟ ଆଇନଗତ କାଗଜପତ୍ର ଦାଖଲ କରିବାକୁ ହେବ। ଏଥିସହ ସେମାନେ ଆତ୍ମଘୋଷଣାପତ୍ର ଦେବେ, ଯାହାକୁ ଶୋଇଂ ସାର୍ଟିଫିକେଟ୍ ଭାବେ ବ୍ୟବହାର କରାଯିବ। ତେବେ କିଷାନ କ୍ରେଡିଟ୍ ପରି ଅନ୍ୟାନ୍ୟ ଋଣ ନେଇଥିବା ଚାଷୀଙ୍କ ପାଇଁ ବୀମା ବାଧ୍ୟତାମୂଳକ ନୁହେଁ। ଯେଉଁମାନେ ଏହିପରି ଅନ୍ୟ ସୁବିଧା ପାଇ ଆବେଦନ କରିଥିବେ, ସେମାନଙ୍କୁ ଜାତୀୟ ଫସଲ ବୀମା ପୋର୍ଟାଲରେ ସାମିଲ ହେବା ପାଇଁ ଅନୁମତି ମଗାଯିବ। ହେଲେ ଯେଉଁ ଚାଷୀଙ୍କ ଲୋନ୍ର ଗୁଣବତ୍ତା ଭଲ ନଥିବ, ସେମାନଙ୍କୁ ବ୍ୟାଙ୍କ ଅଣଋଣୀ ଚାଷୀ ଭାବେ ତାଲିକାଭୁକ୍ତ କରିବେ। ପଞ୍ଜୀକରଣ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ରହିଛି। ଏବେ ନଜର ପକାଇବା କେଉଁ ବ୍ୟାଙ୍କ କେଉଁ ଜିଲ୍ଲାରେ ବୀମା ପ୍ରଦାନ କରିବେ। ମୟୂରଭଞ୍ଜ, ନବରଙ୍ଗପୁର, କେନ୍ଦ୍ରାପଡ଼ା ଓ ଦେବଗଡ଼ ଜିଲ୍ଲା ପାଇଁ ଏଚ୍ଡିଏଫ୍ସି ଏଗ୍ରୋ ଜିଆଇସି ଲିମିଟେଡ୍ର ପ୍ରଥମ କ୍ଲଷ୍ଟର। ଏଆଇସି ଅଫ୍ ଇଣ୍ଡିଆ ଲିମିଟେଡ୍ର ଦ୍ୱିତୀୟ କ୍ଲଷ୍ଟରକୁ ମିଳିଛି ଗଞ୍ଜାମ, କଳାହାଣ୍ଡି, ସୁବର୍ଣ୍ଣପୁର ଓ ପୁରୀ ଜିଲ୍ଲା। ଏଚ୍ଡିଏଫ୍ସି ଏଗ୍ରୋ ଜିଆଇସି ଲିମିଟେଡ୍ର ପ୍ରଥମ କ୍ଲଷ୍ଟର ବରଗଡ଼, ଭଦ୍ରକ, ଗଜପତି, ଜୟପୁର, ଯାଜପୁର ଓ ଜଗତସିଂହପୁରରେ ପ୍ରଦାନ କରିବ। ରିଲାଏନ୍ସ ଜିଆଇସି ଲିମିଟେଡ୍ ଚତୁର୍ଥ କ୍ଲଷ୍ଟର ପାଇଁ ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ, ନୂଆପଡ଼ା, କନ୍ଧମାଳ ଓ ବୌଦ୍ଧ ଜିଲ୍ଲା। ବଲାଙ୍ଗୀର, ବାଲେଶ୍ୱର, ମାଲକାନଗିରି, ନୟାଗଡ଼ ଓ ଢେଙ୍କାନାଳରେ ଏଆଇସି ଅଫ୍ ଇଣ୍ଡିଆ ଲିମିଟେଡ୍ର ପଞ୍ଚମ କ୍ଲଷ୍ଟର ପ୍ରଦାନ କରିବେ। ରିଲାଏନ୍ସ ଜିଆଇସି ଲିମିଟେଡ୍ ଷଷ୍ଠ କ୍ଲଷ୍ଟର କେନ୍ଦୁଝର, କଟକ, ଖୋର୍ଦ୍ଧା, ରାୟଗଡ଼ା, ଅନୁଗୁଳ ଓ ଝାରସୁଗୁଡ଼ାରେ କାମ କରିବ। ଖରିଫ ପାଇଁ ଏପ୍ରିଲ 1ରୁ ଜୁଲାଇ 31 ଭିତରେ ଲୋନ୍ ପ୍ରଦାନ ସମୟ ଧାର୍ଯ୍ୟ ହୋଇଛି। ତାଲିକାରୁ ବାଦ୍ ପାଇଁ ଜୁଲାଇ 24 ଭିତରେ ବ୍ୟାଙ୍କ ପାଖରେ ଆବେଦନ କରିବା ସମୟ। ଏହି ତାଲିକାରେ ଥିବା ଫସଲ ହେଉଛି ଧାନ। ଏହା 30 ଜିଲ୍ଲାର ସମସ୍ତ ପଞ୍ଚାୟତ, ଏନ୍ଏସି, ପୌର ପରିଷଦ ଓ ମହାନଗର ନିଗମରେ କାର୍ଯ୍ୟକାରୀ ହେବ। ଚିନାବାଦାମ 16ଟି ଜିଲ୍ଲାର 75 ବ୍ଲକରେ କାମ ହେବ। ତୁଳା 9ଟି ଜିଲ୍ଲାର 44ଟି ବ୍ଲକରେ କାର୍ଯ୍ୟକାରୀ। ହଳଦୀ 5ଟି ଜିଲ୍ଲାର 17ଟି ବ୍ଲକ। ଅଦା 7ଟି ଜିଲ୍ଲାର 25ଟି ବ୍ଲକ। ମସୁର ଡାଲି 15 ଜିଲ୍ଲାର 123ଟି ବ୍ଲକ। ମକା 18 ଜିଲ୍ଲାର 180 ବ୍ଲକ। ମାଣ୍ଡିଆ 6 ଜିଲ୍ଲାର 66ଟି block. Bureau report, Nandighosh TV.